ଆଜ୍ଞା, ମତେ ଏଟା କାଇଁ ଡକାଇଲ କି?
ଆରେ ଅନାମ, କାହିଁକି ଡକେଇଥିଲି କି, ଏ ସ୍ଥାନଟା ପରିଷ୍କାର କରିଦେଲେ ସ୍ୱାମୀ ହର ପାର୍ବତୀ ବିଜେ କରିବେ ଏବଂ ଦଣ୍ଡନାଟ ବି ହବ। ତୁ ମଦ ପିଇଛୁ ମାନେ ତୋତେ କାମ ଦିଆଯିବ ନାହିଁ ଏବଂ ତୁ କାମ କରିପାରିବୁ ନାହିଁ।
ଆଜ୍ଞା, କାହିଁକି କାମ ଦିଆଯିବ ନାହିଁ?
କାହିଁକି ଦିଆଯିବନି? ଏଥିପାଇଁ ତୁ ମଦ ପିଇଛୁ।
ଆଜ୍ଞା, ମଦ ଖାଇଲେ କାମ ମିଳିବ ଟି?
ହଁ, ମଦ ଛାଡ଼ିଲେ କାମ ମିଳେ। ଯଦି ମଦ ଛାଡ଼ିବୁ ତାହେଲେ ଠାକୁରଙ୍କ କାମ ତୁ କରିବୁ।
ତାହେଲେ ଟୁଟୁଆର କଳରେ ଗାଧେଇବା ଆଉ।
ହଁ, ଯୋଉଠି ତୁ ଗାଧା। ଦର୍ଶକ ମାନଙ୍କୁ ସମସ୍ତଙ୍କୁ କହିଦେ ଯେ ମଦ ଖାଇଲେ କଣ ହୁଏ ଆଉ କଣ ନ ହୁଏ।
ଆଜ୍ଞା, ଏଇଠି ମଦ କଥା ଥୋଇଲି। ଦର୍ଶକମାନେ, ମଦ ଖାଇକି ମୋ ଅବସ୍ଥା ଏଇଆ। ଆପଣମାନଙ୍କୁ କହିଦେଲି, ଆଜିଠାରୁ କେହି ନିଶା ଖାଇବେନି। ନିଶା ଖାଇଲେ କଣ, ନିଶା ନ ଖାଇଲେ କଣ? ନିଶା ନ ଖାଇବି ଆଉ ଏବେ ଦରବର ଚାହୁଁ ଚାହୁଁ ନ ଖାଇବି ଆଉ।
ହଁ, ହଁ, କଣ ହେଇଛି?
ଖଣ୍ଡିକ ସାହୁକାର ଘର ଖଣ୍ଡିକ ସାହୁକାର, ମୁଣ୍ଡ କୁଣ୍ଡିବି ନିଶା ନ ଖାଇବି ଆଉ ଏବେ ଦରବର ଚାହୁଁ ଚାହୁଁ ନିଶା ନ ଖାଇବି ଆଉ। ମଦ ଖାଇ ଗଧ ପରି ମୁଁ ଅଇଲି ଗଣ୍ଡଗୋଳକୁ ମଦ। ମଣ୍ଡି ମଘରଣୀ ଉଣ୍ଡିଚା ଚାଞ୍ଚୁଣି, ମଣ୍ଡି ମଘରଣୀ ଉଣ୍ଡିଚା ଚାଞ୍ଚୁଣି। ଆଜ୍ଞା, ଆଉ କଣ କରିବି? ପିଠିରେ ହାତ ମାରିଲେ ପଡୁଛି।
କାଇଁ ପିଠି କଣ ହେଲା କି?
ପିଠି ପଡେ ଆଉ ନିଶା ନ ଖାଇବି ଆଉ ଏବେ ଦରବର ଚାହୁଁ ଚାହୁଁ ନିଶା ନ ଖାଇବି ଆଉ। କୁଲି ଖାଇ କୁଲି ହେଲି ଆଡ଼ିଙ୍କର ନ ମିଳିଲା କଲି ଚୋରି। ମୁଣ୍ଡ ନଣ୍ଡା କଲେ ପଠାଣ ପିଟିଲେ, ମୁଣ୍ଡ ନଣ୍ଡା କଲେ ପଠାଣ ପିଟିଲେ। ଆଜ୍ଞା, 6 ମାସ ହେଲା ଆଇସ୍କ୍ରିମ କରିଥିଲି।
ହଁ, 6 ମାସ ତ ଆଇସି ଥିଲୁ, ସମସ୍ତେ ବାଡ଼ିଆଡ଼ି କଲେ।
ଆଜ୍ଞା। ଆଜ୍ଞା, ବାଡ଼ିଆ ବାଡ଼ିଆ ଆଉ ନାହିଁ।
ସତରେ? ଆଉ ତୁ ଚୋରି କରିବା ସତ ତୁ ବାଡ଼ିଆ ଖାଇଲୁ।
ଆଜ୍ଞା, ଏମିତି ଚୋରି କଲି, ପଠାଣ ମାନେ ମାଡ଼େଇକି ମାରିଦେଲେ।
ହଁ, ପଠାଣ ବାଡ଼େଇକି ସେକିଦେଲେ କେତୁ। ଠିକ ଅଛି।
ଭେଣ୍ଡା କାଳୁ ମୁହିଁ ମଲି ନିଶା ନ ଖାଇବି ଆଉ ଏବେ ଦରବର ଚାହୁଁ ଚାହୁଁ ନିଶା ନ ଖାଇବି ଆଉ। ରଙ୍ଗାଇ ଦେଲାଣି ମନକୁ ରଙ୍ଗାଇ ଖଞ୍ଜାଇ ନ ପାରେ ଧର। ଯେଉଁମାନେ ମତେ ଆଜ୍ଞା କହୁଥିଲେ, ଯେଉଁମାନେ ମତେ ଆଜ୍ଞା କହୁଥିଲେ, ଆଜ୍ଞା, ଏଇ ଲୋକମାନେ, ଏ ଦର୍ଶକମାନେ, ନିବାସାରେ ଏ ବଡ଼ ସରୁ ଏଇ ତାନାଟା ମନେ ପଡ଼ିଲାନି ଆଉ।
ହଁ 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 ହଁ, ମନେ ପଡ଼ିଲାନି?
ନା।
ତାହେଲେ ଏବେ କଣ କହୁଛନ୍ତି?
ସେ କହିଲେ ବେଇମାନ ନିଶା ନ ଖାଇବି ଆଉ ଏବେ ଦରବର ଚାହୁଁ ଚାହୁଁ ନିଶା ନ ଖାଇବି ଆଉ। ଏ ସବୁ ନିଶା ଛାଡ଼ିଦେଲି, ଆଉ ଦିଟା ନିଶା ଅଛି,
ସବୁ ଜିନିଷ ଛାଡ଼ିଦେଲୁ, ତାହେଲେ ଆଉ କଣ ଦିଟା ଅଛି? କିଛିଟା କଣ କହିଲୁ?
ପାନ ସିଗରେଟ।
ଯଦି ତୁ ସବୁ ନିଶା ଛାଡ଼ିଦେଲୁ ତାହେଲେ ତୁ ଭଲ ପିଲା ହେଇଗଲୁ, ଏଥିରେ କହିବାର କଣ ଅଛି?
ଆଜ୍ଞା, କଣ ପାଇଁ ଡକେଇଦେଲେ କହୁନାହାନ୍ତି?
କଣ ପାଇଁ ଡକେଇଥିଲି କି ତୋତେ ଥରେ ବି କହିଥିଲି ଯେ ସ୍ଥାନଟା ପରିଷ୍କାର କରିଦେଲେ ସ୍ୱୟଂ ହରପାର୍ବତୀ ବିଜେ କରିବେ ଏବଂ ଦଣ୍ଡନାଚ ବି ହବ।
ଆଜ୍ଞା, ମୁଁ ସେ କାମ କରୁନି।
ଆଉ ଏ କାମ କରିବ କିଏ ସେ?
ମାଲ କରୁଛି।
ମାଗି ଲୋକ କରୁଥିବେ। ତାହେଲେ ତୁ ବାହା ହେଇଛୁ?
ଆଜ୍ଞା, ଚାରିଟାକୁ ବାହାରିଛି ଆଉ ଚାରିଟାକୁ ଟୁଟୁଆକୁ ଦେଇଛି।
ଚାରିଟା ବାହା ହେଇଛୁ ଆଉ ଚାରିଟା ଟୁଟୁଆକୁ ଦେଇଛୁ। ଟୁଟୁଆ କଣ କରିବ?
ମତେ ମାଗଣା ଡ୍ରେସ ପେନ୍ ଦେଲା, ମୁଁ ତାକୁ ଦେଇଦେଲି ଆଉ।
ହଁ, ତତେ ମାଗଣା ଡ୍ରେସ୍ ହଳଟେ ଦେଲେ, ସେଠୁ ତୁ ଚାରିଟା ଦେଇଦେଲୁ।
ଆଜ୍ଞା। ଆଜ୍ଞା।
ଆଉ ଭଲ, ଆଉ ତୁ ଭଲ ଶିଖିଛୁ। ତୁ ଏମିତି ଚାରିଟା ଲେଖା ଦଉଥିବୁ, ସେ ତତେ ଡ୍ରେସ୍ ହଳଟେ ଲେଖା ଦଉଥିବେ। ହଁ,
ଆଜ୍ଞା, ସେ ନାଇଁ ଦୋକାନ ଆଗରେ ଏଇଟା ଗୋଟେ ମୂର୍ତ୍ତି ବସେଇ ଦେଇଛି।
ସତରେ?
ଆଜ୍ଞା।
ଆଚ୍ଛା ଆଚ୍ଛା, ଠିକ ଅଛି। ହଁ, ସେତି ସକାଶେ ତୁ ଯାଉଛୁ।
ସେଇ ସକାଶେ ମୁଁ ଯାଉଛି। ସେ ମୂର୍ତ୍ତି ଭିତରେ ନାଇଁ ହୀରା ରଖିଛି।
ହଁ ହଁ, ଆଚ୍ଛା ଠିକ ଅଛି। ତୋର ପ୍ରଥମ ସ୍ତ୍ରୀ କି ଡାକେ ଯେ ଏ କାମ ସେ କରିବ।
ଆଜ୍ଞା, 6 ମାସ ହେଲା ମୁଁ କୋଲକାତା ପଳେଇଥିଲି, ତାର ମୋର ଝଗଡ଼ା ହେଇଛି। ଆପଣ ଡାକିଦେଲେ ଭଲ ହୁଅନ୍ତା।
ଆରେ ତୋ ସ୍ତ୍ରୀ କି ମୁଁ କାହିଁକି ଡାକିବି?
ଆଜ୍ଞା, କିଛି ଭୁଲ ହବନି ଆପଣ।
ନା ନା ବାବା ନା, ତୁ ଏଇନେ କହୁଛୁ ଆଉ ଟିକେ ପୁଣି ଚେଞ୍ଜ ହେଇଯିବୁ, ମୋର କହିବୁ ଭୁଲ ହେଲା, ମୁଁ ସେ କାମ କରିବି। ତୋ ସ୍ତ୍ରୀ କି ତୁ ଡାକେ।
ଆଜ୍ଞା, କିଛି ଭୁଲ ହବନି, ଆପଣ ଡାକନ୍ତୁ।
ଡାକିବି?
ଆଜ୍ଞା।
ତୁ କିଛି କହିବୁନି ତ?
ଆଜ୍ଞା, ନା।
ସତ କହୁଛୁ?
ଆଜ୍ଞା।
କଥା ନାଁଟା ଟିକେ କହ।
ଆଜ୍ଞା, ତା ନାଁଟା ରୁହ, ମୁଁ ଦର୍ଶକ ପଚାରେ। ଦର୍ଶକ ମାନେ, ମୋ ମାଇକିନା ନାଁ ଜାଣିଛ? କିଏ କହିଲେ ପିତା।
ପିତା।
ମିତା କହିଲାଣି।
ମଞ୍ଜୁଲ।
କଞ୍ଚୁଲତା।
ଠିକ ନାଇଁ କି?
ନା। ନା। ତାହେଲେ ମୁଁ ବଡ ସଡୁ ପଚାରେ। ବଡ ସଡୁ, ମୋ ମାଇକିନା ନାଁ ଜାଣିଛ? ଇଏ ଲୁଚିଲେ।
ଆରେ ଅନାମ, ଆରେ ତୋ ସ୍ତ୍ରୀ ନା ସିନା ତୁ ମନେ ରଖିବୁ, ଏ ଦର୍ଶକ ମାନେ କେମିତି ମନେ ରଖିବେ?
ଆଜ୍ଞା। ରୁହ, ମୋର ହାଫ ସଡୁ ପଚାରେ।
ହାଫ ଗୋଟେ କିଏ ଅଛି ଭିତରେ?
ହାଫ ସଡୁ, ମୋ ମାଇକିନା ନାଁ ଜାଣିଛ? ସେ କୁଆଡେ ପଳେଇଲି, କୋଉଠି ଲୁଚିଲେ।
ସତରେ? ଆଉ ତୋ ନାଁଟା ଟିକେ ମନେ ପକା, ମନେ ପକା ଜଲ୍ଦି।
ଆଜ୍ଞା, ରୁହ ତାହେଲେ ଆଧାର କାର୍ଡ କାଢେ। ଆଜ୍ଞା, ଆଧାର କାର୍ଡ ଲେଖା ହେଇଛି ନାଲି ଆମ୍ବ।
ନାଇଁ, ମିଛ କଥା।
ତାରି କଥାଟି ହେଲା।
ନା ନା, ମିଛ କଥା।
ଆଉ ବୋର୍ଡ ପରିଚୟ କାଢେ। ଏଇଥିରେ ଲେଖା ହେଇଛି ପଚା ଆମ୍ବ।
ତୁ ମିଛ କଥା କାହିଁ କହୁଛୁ? ନାଁଟା ଟିକେ ମନେ ପକା।
ତାହେଲେ ଘୁଙ୍ଗୁର ତଳୁ କାଢେ। ଏଇଥିରେ ଲେଖା ହେଇଛି କଲିଙ୍ଗି ଆମ୍ବ।
ନାଇଁ ରେ ବାବା, ତୁ ଠିକ ସେ ମନେ ପକା।
ଏଟା ଖାଲି ଆମ୍ବ ଆମ୍ବ ଲେଖା ହେଇଛି।
ନା ନା, ମତେ ନା ସମ୍ଭବ ଲାଗୁନି।
ଏଠି ଲେଖା ହେଇଛି, ରୁହ, କଲିକତା।
କଲିକତା? ଆରେ ନାଇଁ, ଠିକ ସେ ଦେଖେ।
ଏଠି କଣ ଲାଗିଛି? ଲେଖା ହେଇଛି ଏଠି କନକଲତା, କନକଲତା।
ଓହୋ, କନକଲତା। ହଁ, ଏଇ ନାଁଟା ମତେ କାହିଁ ଠିକ ଲାଗିଲା ଲାଗୁଛି।
ଆଜ୍ଞା, ମୁଁ ତ ପାଠ ସାଠ ପଢିନି।
ହଁ ଆଜ୍ଞା।
ଲେଖା ହେଇଛି କନକଲତା, ମୁଁ ପଢୁଛି କଲିକତା।
ଓହୋ, କନକଲତା ଲେଖା ହେଇଛି, ତୁ ଠିକ ସେ ପଢି ପାରୁନୁ। ଓହୋ, ଏବେ ପଢିଲୁ ତ? ଓହୋ, ଠିକ ଡାକିବା ଆଉ। ଓ କନକଲତା,
ମାଇକ୍ ସାଇଡ ମାରିକି ତମ ନାକ ସାଇଡ କରିଦେବି।
ଓ ମାଇକ୍ ସେଠି ମାରିକି ନାକି ସେଠି କରିଦେବୁ।
ଆପଣ ଭଲ କହିଲି ବଡ ତ, ଆମେ ଛୋଟ ଲୋକ ଛୋଟ ତ।
ମୁଁ ତ ସେମିତି କହିନି କି ସେମିତି ଭାବିନି। ତୁ କହିଲୁ ଯେ ମୁଁ 10 ବର୍ଷ ହେଲା କଲିକତାରେ ଥିଲି, ମୋ ସ୍ତ୍ରୀ ସହିତ ସମ୍ପର୍କ ଭଲ ନାହିଁ, ତମେ ଟିକେ ଡାକିଦିଅ। ମୁଁ ଡାକିଦେଲି, ହେଲେ ମୋର କଣ ଦୋଷ ରହିଲା?
ମୁଁ ହେଲେ କହିବି ଟୁଟୁଆର କୂଅରେ ଡେଇଁବୁ, ଆପଣ କୁହନ୍ତି।
ଆରେ ତୋ ସକାଶେ ମୁଁ କାହିଁ କୂଅରେ ଡେଇବି, ପୋଖରୀ ଡେଇବି, ମୋର କଣ ଦରକାର? ତୋ ସ୍ତ୍ରୀକି ତୁ ଡାକେ।
ଆଜ୍ଞା, ଦେଖ, ଆଉଲେ ଆଉଲେ ଡାକିଲେ ସେ ଆସିବ।
ଦେଖି କେମିତି ଶିଖିଛୁ ତ, ହାଉ ହାଉ ଲେଖିଲା ଦେଖି କହିଲୁ।
ଆପଣ ଶିଖ, ଟୁଟୁଆ ଶିଖୁ, ଏ ଯେତେକ ଲୋକମାନେ ଶିଖନ୍ତୁ।
ତାଙ୍କ ସ୍ତ୍ରୀ ମାନଙ୍କୁ ସେ ଡାକିବେ।
ତାଙ୍କ ମାଇକିନା ମାନଙ୍କୁ ସେ ଡାକି।
ହଁ, ଏଇ କେମିତି ଦେଖି ଶିଖିଛୁ?
ଶିଖରେ ସବୁ, ନହେଲେ ପଛରେ ଝାଟୁଆ ମାଡ଼ ଖାଇବ। ଆସ ଆସ ଲୋ ମୋର କନକଲତା, ଆସ ଆସ। ସଭାକୁ ଡାକୁଛି, ସଭାକୁ ଡାକୁଛି, ବୁଢା ଘଇତା ଏ ଟୋକା ଘଇତା, ଆସ ଆସ ଲୋ ମୋର କନକଲତା, ଆସ ଆସ। ଲାରେ ଲାପା ଲାରେ ଲାପା ଲାରେ ଲାପା, କୁଆଡ଼େ ଗଲୁ ଲୋ ମୋ ଖଣ୍ଡିଆ ଦୀପା।
ଅନାମ, ଡାକିଦେବୁ?
ଆଜ୍ଞା।
ଆସିଲେନି ତ।
ଆଜ୍ଞା, ଶିଖିଛନ୍ତି?
ହଁ।
ଆଉ ତାହେଲେ ଡାକିଦବ ଘରେ ଯାଇକି।